ଆସନ୍ତାକାଲି ସକାଳେ ଆମେ 10ଟା ବେଳକୁ ଆମେ ରାଜଭବନ ସାମ୍ନାରେ ଏଠି ଏକ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯାଉଛୁ, ଧାରଣାରେ ବସିବୁ। ଆମେ ମହାମହିମ ରାଜ୍ୟପାଳଙ୍କୁ ଆମେ କାଲି ଭେଟିବୁ ଏବଂ ଏ ବାବଦରେ ସିଧାସଳଖ ଭାବରେ ଅବଗତ କରାଇବୁ। ଏ ବାବଦରେ ଇଏ ଯେଉଁ ଚାରୋଟି ମୁଦ୍ଦା ଆପଣମାନଙ୍କ ଆଗରେ ଆମେ କହିଲୁ, ପ୍ରଥମ ହେଉଛି ମୋ ଆବାସ ଯେଉଁ ପରିବର୍ତ୍ତନ କରିକି, ଯୋଜନାକୁ ପରିବର୍ତ୍ତନ କରିକି ମୋ ଆବାସ ବିଜୁ ପକ୍କା ଘର କଥା କହୁଛନ୍ତି ସିଏ। ଦ୍ୱିତୀୟ ହେଉଛି ଆପଣଙ୍କର ଯେଉଁଭଳି ଭାବରେ ଲିଷ୍ଟରେ ଚଞ୍ଚକତା କରିଛନ୍ତି ଏବଂ ଆଡ଼ଭର୍ଟାଇଜମେଣ୍ଟକୁ ମନ ଇଚ୍ଛା କରିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ଆବାସର ନାଁ ଗନ୍ଧ ନାହିଁ। ତୃତୀୟ ହେଉଛି ଯେଉଁଭଳି ଭାବରେ ଆଜି ଜିଓ ଟ୍ୟାଗିଂ ପାଇଁ ପାତର ଅନ୍ତର ନୀତି କରିକି ତାକୁ ପଲିଟିକାଲାଇଜ କରିଛନ୍ତି। ଏବଂ ଚତୁର୍ଥ ହେଉଛି ଆଜି ଯେଉଁଭଳି ଭାବରେ ଭ୍ରଷ୍ଟାଚାର କରିକି ଆଗୁଆ ଆଡ଼ଭାନ୍ସ ପଇସା କଲେକ୍ସନ ଆରମ୍ଭ ହୋଇଛି। ଇଏ ଚାରୋଟି କଥା ବିରୁଦ୍ଧରେ ଆମେ କାଲି ବିକ୍ଷୋଭ ପ୍ରଦର୍ଶନ କରିବୁ, ସେଠି ଧାରଣାରେ ବସିବୁ ଏବଂ ମହାମହିମ ରାଜ୍ୟପାଳଙ୍କୁ କାଲି ଆମେ ଏକ ସ୍ମାରକପତ୍ର ମାଧ୍ୟମରେ ଦବୁ ଏବଂ ଚର୍ଚ୍ଚା ବି କରିବୁ ଏ ବାବଦରେ। ରାଜ୍ୟ ସରକାର ଏ ବାବଦରେ ତୁରନ୍ତ ରିମେଡିଆଲ ଷ୍ଟେପ୍, ଯେଉଁ କରେକ୍ଟିଭ ଷ୍ଟେପ୍ ନେବାର କଥା, ତାକୁ ତୁରନ୍ତ କରନ୍ତୁ। ଭ୍ରଷ୍ଟାଚାର ବନ୍ଦ ହଉ, ଚଞ୍ଚକତା ବନ୍ଦ ହଉ, ପ୍ରଧାନମନ୍ତ୍ରୀଙ୍କର ଯୋଜନା ପ୍ରଧାନମନ୍ତ୍ରୀଙ୍କ ଯୋଜନା ନାଁରେ ପ୍ରଣୟନ ହଉ ଏ ରାଜ୍ୟରେ, ଏ କଥା ବାବଦରେ ଜଣେଇବୁ। ଏବଂ ଏ କଥାକୁ ଆହୁରି ଆଗକୁ ନେବାକୁ ଦରକାର ପଡ଼ିଲେ ବି ଆମେ ତାକୁ ଆହୁରି ଆଗକୁ ନେବୁ। ଯେଉଁ କଥା ଆମେ କହିଛୁ, ସେଇଭଳି ଏକ ନିର୍ଣ୍ଣାୟକ ସ୍ଥିତି ପର୍ଯ୍ୟନ୍ତ ଏ କଥାକୁ ଆମେ ଆଗକୁ ନେଇକି ଯିବୁ, ସେଭଳିଆ ଏକ ନିଷ୍ପତ୍ତି ଆମେ ନେଇଛୁ। ଏବଂ ଭାରତୀୟ ଜନତା ପାର୍ଟି ସେ ଆନ୍ଦୋଳନର ଦ୍ୱିତୀୟ ପଦକ୍ଷେପ ଆସନ୍ତାକାଲି କରିବାକୁ ଯାଉଛି। ଆପଣମାନଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଏ ଚେତାବନୀ ଦେଉଛୁ ଏବେ ଏବଂ ଏ ବାବଦରେ ପୁରାପୁରି ଭାବରେ ଲଢ଼େଇ ଜାରି ରହିବ।